ଭୁବନେଶ୍ୱରକୁ ଆଉ ଏକ ପୁରସ୍କାର। ସ୍ମାର୍ଟସିଟି ଭୁବନେଶ୍ୱର ହାତେଇଲା ଜାତୀୟ ସ୍ତରୀୟ ଆୱାର୍ଡ। କେନ୍ଦ୍ର ସହରୀ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସାଇକେଲ ଫର୍ ଚେଞ୍ଜ ପ୍ରତିଯୋଗିତାରେ ଦେଶର ପ୍ରମୁଖ 11ଟି ସହର ଭାଗ ନେଇଥିଲେ ଏବଂ ଦ୍ୱିତୀୟ ସ୍ଥାନ ହାସଲ କରିଛି ଭୁବନେଶ୍ୱର। ସାଇକେଲ ଚଳାଇବାକୁ ପ୍ରୋତ୍ସାହିତ କରିବା ଓ ଏଥିପାଇଁ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ହୋଇଥିବା ଏହି ପ୍ରତିଯୋଗିତାରେ ଦେଶର ସମସ୍ତ 100ଟି ସ୍ମାର୍ଟ ସିଟି ସହିତ ସବୁ ରାଜ୍ୟର ରାଜଧାନୀ ଅଂଶଗ୍ରହଣ କରିଥିଲେ। ବେଙ୍ଗାଲୁରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଭୁବନେଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସାଇକ୍ଲୋଥନ 9 ଅକ୍ଟୋବର 2020ରେ ହୋଇଥିଲା। ସ୍ମାର୍ଟ ସିଟିର ସାଧାରଣ ପରିଚାଳକ କମଲଜିତ ଦାସଙ୍କ କହିବା ଅନୁଯାୟୀ, ସାଇକ୍ଲୋଥନରେ ଆମେ ଛୋଟ ପିଲାଙ୍କୁ ସାଇକେଲ ଶିଖାଇଥିଲୁ। ସାଇକେଲ ଚାଳକଙ୍କୁ ନେଇ ସମ୍ମାନିତ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ ମଧ୍ୟ। ଗିଫ୍ଟରେ 120 ଜଣ ସ୍ୱେଚ୍ଛାସେବୀଙ୍କୁ ସାଇକେଲ ଉପହାର ଦିଆଯାଇଥିଲା। ଗତ ଜୁନରେ କେନ୍ଦ୍ରକୁ ଏହି ରିପୋର୍ଟ ପ୍ରଦାନ କରାଯାଇଥିଲା। ପୁରସ୍କାର ବାବଦରେ ସ୍ମାର୍ଟସିଟି ଭୁବନେଶ୍ୱରକୁ 1 କୋଟି ଟଙ୍କା ପୁରସ୍କାର ମିଳିଛି। ତେବେ ଖୁବ୍ ଶୀଘ୍ର ଚୟନ ହୋଇଥିବା 11ଟି ପ୍ରମୁଖ ସହର ମଧ୍ୟରେ ପୁଣି ଦ୍ୱିତୀୟ ରାଉଣ୍ଡ ପ୍ରତିଯୋଗିତା ଆରମ୍ଭ ହେବ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟିର ସାଧାରଣ ପରିଚାଳକ କମଲଜିତ ଦାସ।
2020ରେ ଭାରତ ସରକାରଙ୍କର କେନ୍ଦ୍ର ସହରୀ ବିକାଶ ମନ୍ତ୍ରଣାଳୟ ଦେଶର 100 ସ୍ମାର୍ଟ ସିଟିରେ ଏବଂ ବିଭିନ୍ନ ଷ୍ଟେଟ୍ କ୍ୟାପିଟାଲ ଯାହାର ପପୁଲେସନ୍ ମୋର୍ ଦ୍ୟାନ୍ 5 ଲାକ୍ସ ଅଛି, ତାଙ୍କ ଭିତରେ ଗୋଟେ Cycles for Change challenge initiate କରିଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ଭିତରେ ନନ୍ ମୋଟରାଇଜଡ ଟ୍ରାନ୍ସପୋର୍ଟେସନକୁ ପ୍ରମୋଟ୍ କରିବା, ସାଇକେଲ ଚଲେଇବାକୁ ପ୍ରମୋଟ୍ କରିବା, ଖାଲି not to remain fit but to use cycles for the small works, ଆଉ ଭେହିକିଲ୍ ନ ୟୁଜ୍ କରନ୍ତୁ, ସାଇକେଲ ୟୁଜ୍ କରନ୍ତୁ, ଏଇଟା ପ୍ରମୋଟ୍ କରିବା, ସିଟିଜେନ୍ ମାନଙ୍କୁ ଏନଗେଜ୍ କରିବା, ଏଇ ଉଦ୍ଦେଶ୍ୟରେ କରିଥିଲେ। ତା ଦେହରେ ଡିଫରେଣ୍ଟ ଆକ୍ଟିଭିଟିସ୍ ଥିଲା। ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ଦେଇଥିଲୁ, ସେ ଆକ୍ସନ୍ ପ୍ଲାନ୍ ଅନୁସାରେ ଆମେ କାମ କରୁଥିଲୁ। ଟିଲ୍ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କାମ କରୁଛୁ। ସେଥିରେ ଥିଲା, ଆମେ ବି ବିଭିନ୍ନ ଆକ୍ଟିଭିଟି ନେଇଥିଲୁ। ଆପଣମାନେ ଜାଣିଥିବେ, ଆମେ ସହରର ବିଭିନ୍ନ ଜାଗାରେ ବଡ଼ ବଡ଼ ସାଇକ୍ଲୋଥନ୍ ସବୁ ଅର୍ଗାନାଇଜ୍ କରିଥିଲୁ। ବିଭିନ୍ନ ସାଇକେଲିଂ କ୍ଲବକୁ ନେଇକରି ସାଇକ୍ଲୋଥନ୍ ଅର୍ଗାନାଇଜ୍ କରିଥିଲୁ। ଆଉ ସବୁଠୁ ବଡ଼ ସାଇକ୍ଲୋଥନ୍ ଥିଲା ଅକ୍ଟୋବର 9 2020ରେ, ଯେଉଁଥିରେ ପାଖାପାଖି 500 ଲୋକ ପାର୍ଟିସିପେଟ୍ କରିଥିଲେ ସେତେବେଳେ ଏବଂ ବହୁତ ଡିଷ୍ଟାନ୍ସକୁ ବି ମଧ୍ୟ ଯାଇଥିଲେ, ଲଙ୍ଗ ଡିଷ୍ଟାନ୍ସକୁ। ତା ଭିତରେ ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି, ଆମେ ସିଟିଜେନ୍ ମାନଙ୍କୁ ଏନଗେଜ୍ କରିଥିଲୁ। କେମିତି ନା, ବିଭିନ୍ନ ରେସିଡେଣ୍ଟ ୱେଲଫେୟାର ଆସୋସିଏସନକୁ ଯାଇକି ଛୋଟ ଛୋଟ ପିଲାଙ୍କୁ ସାଇକେଲ ଶିଖେଇଥିଲୁ। ଯେଉଁମାନେ ସାଇକେଲ ଚଲାଉନାହାନ୍ତି, ଶିଖିନାହାନ୍ତି, ତାଙ୍କୁ ମଧ୍ୟ ଶିଖେଇଥିଲୁ। ଛୋଟ ଛୋଟ ସାଇକେଲ ରିପେୟାରିଂ ସପ୍କୁ ନେଇକରି ବିଭିନ୍ନ ଲୋକଙ୍କର ଅବ୍ୟବହୃତ ସାଇକେଲକୁ ରିପେୟାର କରିଥିଲୁ। ଯେଉଁଟା ଖରାପ ହେଇକି ପଡ଼ିଛି, ତାକୁ ରିପେୟାର ବି କରିଥିଲୁ। ଏବଂ ଯେଉଁମାନେ ସାଇକେଲିଷ୍ଟ ଗୋଟେ ରାସ୍ତାରେ ଗଲେ ତାକୁ ରେସପେକ୍ଟ ମିଳେନି, ଡ୍ୟୁ ରେସପେକ୍ଟ। ବିଭିନ୍ନ ଗାଡ଼ିବାଲା ତାକୁ ସାଇଡ଼୍ ମାରିଦେଇ ପଳାଏ, ଏ କରେ ସେ କରେ। ଲୋକଙ୍କ ଭିତରେ ଗୋଟେ ସେଇ କନସିୟସନେସ୍ ଆଣିବା ପାଇଁ ଆମର ଗୋଟେ ସ୍ଲୋଗାନ ଥିଲା, ରେସପେକ୍ଟ ଦ ସାଇକ୍ଲିଷ୍ଟ। ସହରର ବିଭିନ୍ନ କ୍ୟାବ୍ ଓନର୍ସ ଆସୋସିଏସନ୍ ଆଉ ତାପରେ auto owners association, bus owners association, ସେମାନଙ୍କୁ ଏକାଠି କରି ସହରର ବିଭିନ୍ନ ଜାଗାରେ, ଶୈଳଶ୍ରୀ ବିହାର ହେଉ, ଶିଶୁ ଭବନ ଛକରେ ହେଉ, ଶହୀଦ ନଗରରେ ହେଉ, ରାଜମହଲ ଛକରେ ହେଉ, ଆମେ ପ୍ଲେଜ୍ ଟେକିଂ ସେରେମନି କରିଥିଲୁ। ସେମାନେ ଶପଥ ନେଇଥିଲେ ସେମାନେ ସାଇକେଲିଆକୁ ରାସ୍ତାରେ ସମାନ ସମ୍ମାନ ଦେବେ।
ତେବେ ବାରମ୍ବାର ସ୍ମାର୍ଟସିଟି ଭୁବନେଶ୍ୱର ଗୋଟିଏ ପରେ ଗୋଟିଏ ପଦକ ହାତେଇବାରେ ଲାଗିଛି। ଆଉ ଏହା ରାଜଧାନୀବାସୀ ଏବଂ ରାଜ୍ୟବାସୀଙ୍କୁ ଉତ୍ସାହିତ କରିବାରେ ଲାଗୁଛି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।